ସମ୍ବଲପୁରରେ ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଗୋଟେ ଲେବରର ଉପରେ ଆଟାକ୍ କରାଯାଇଥିଲା, ସେଥିରେ ସେ ନିହତ ହେଇଥିଲେ। ତ୍ୱରିତ ଆକ୍ସନ ସେଥିରେ ପୁଲିସ ତରଫରୁ ନିଆଯାଇଛି और 24 ଘଣ୍ଟା ଭିତରେ ସେ ସବୁ ଆକ୍ୟୁଜ जो ସେଥିରେ ସାମିଲ ଥିଲେ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ଆମର ଇନଭେଷ୍ଟିଗେସନ ସେଥିରେ ଜାରି ରହିଛି। ଧନ୍ୟବାଦ।
ସାର୍, ଚାନ୍ଦବାଲି କେସ୍କୁ ରେଡ୍ ଫ୍ଲାଗ୍ କରାଯିବ କି ସାର୍? ଚାନ୍ଦବାଲି କେସ୍ଟାକୁ ରେଡ୍ ଫ୍ଲାଗ୍ କରାଗଲାଣି କି? ଆଉ କ'ଣ ଆକ୍ସନ ସାର୍ ବର୍ତ୍ତମାନ ହେଲାଣି ସାର୍?
ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ जो ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଆକ୍ୟୁଜକୁ ଜଗତସିଂହପୁରରୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନଟା ଚାଲିଛି। ସେ କେସ୍କୁ ରେଡ୍ ଫ୍ଲାଗ୍ କରାଯାଇଛି और ଆମର ଚେଷ୍ଟା ଅଛି ତାକୁ ତ୍ବରିତ ଆକାରରେ ତାର ତଦନ୍ତ ଆମେ ସାରିବା और ତାର ପ୍ରୋସିକ୍ୟୁସନକୁ ବି ଆମେ ତଦନ୍ତ ଆକାରରେ ନେବା ପାଇଁ ଚେଷ୍ଟା କରିବୁ।
ସାର୍, ସିଏଡବ୍ଲ୍ୟୁ ସେଟାକୁ ହ୍ୟାଣ୍ଡେଲ କରିବ ନା ସେ ଥାନାରେ ମାମଲା ରହିବ ସାର୍?
ରେଡ୍ ଫ୍ଲାଗ୍ଟା କେସ୍ଟା ସିଏଡବ୍ଲ୍ୟୁର ଓଭରସାଇଟ୍ରେ ହୁଏ। ଏବେ ପର୍ଯ୍ୟନ୍ତ ସେ କେସ୍ର ଇନଭେଷ୍ଟିଗେସନ ସିଏଡବ୍ଲ୍ୟୁକୁ ହ୍ୟାଣ୍ଡ ଓଭର କରାହେଇନାହିଁ। ମୋର ପୁରା ଆଶା और ଭରସା ଅଛି ଜିଲ୍ଲା ପୋଲିସ ସେଥିରେ ଭଲ ଇନଭେଷ୍ଟିଗେସନ କରିବ, ଭଲ ରେଜଲ୍ଟଟା ବାହାରିବ।
ସାର୍, କିଛି ଇନଷ୍ଟ୍ରକ୍ସନ ରହିବ ସାର୍ ଆପଣଙ୍କର ସ୍ପିଡ୍ ଅପ୍ କରିବା ପାଇଁ?
ଅଲରେଡି କୁହାସାରିଛି, prompt investigation, prompt prosecution will follow.